ଭୁବନେଶ୍ୱରର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ଜଗମୋହନ ମୀନା। ପୋଲିସ କମିଶନରଙ୍କ ଉପସ୍ଥିତିରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡିସିପି କାର୍ଯ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ଆଇନ ଶୃଙ୍ଖଳା ଓ ସାଇବର ଅପରାଧକୁ ଚ୍ୟାଲେଞ୍ଜ ସହ ଗ୍ରହଣ କରାଯିବ ବୋଲି କହିଛନ୍ତି ନୂଆ ଡିସିପି। ଏହା ସହ ଲୋକଙ୍କ ପାଇଁ ଅଭିଯୋଗ ନମ୍ବର ଜାରି କରିଛନ୍ତି। ସେପଟେ କଟକ କମିଶନରେଟ୍ ପୋଲିସର ନୂତନ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇପିଏସ୍ ଅଧିକାରୀ ଖିଲାରୀ ଋଷିକେଶ ଧ୍ୟାନଦେଓ। ଭୁବନେଶ୍ୱରର ନୂତନ ଡିସିପି ଭାବେ ଜଗମୋହନ ମୀନା ଦାୟିତ୍ୱ ଗ୍ରହଣ କରିବା ପରେ ଅପରାଧ ନିୟନ୍ତ୍ରଣ ଉପରେ ଫୋକସ୍ ଦେଇଛନ୍ତି। ଏନେଇ ନୂତନ ଡିସିପି ଜଗମୋହନ ମୀନା କହିଛନ୍ତି, ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଏକ ଅଫିସିଆଲି ନମ୍ବର 8280338302 ଜାରି ହୋଇଛି। ଏହି ନମ୍ବର ସାହାଯ୍ୟରେ ଲୋକେ ନିଜର ଅଭିଯୋଗ କରିପାରିବେ। ଅଭିଯୋଗ ଆସିଲେ ତୁରନ୍ତ ଆଇନଗତ ପଦକ୍ଷେପ ନିଆଯିବ। ମହିଳା ଓ ଶିଶୁ ବିରୋଧୀ ଅପରାଧକୁ ପ୍ରଥମେ ଗୁରୁତ୍ୱ ଦିଆଯିବ। ଅପରାଧ ଦମନ ଓ ଅଭିଯୁକ୍ତଙ୍କ ଉପରେ କିଭଳି ନଜର ରହିବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ସାଇବର କ୍ରାଇମ୍ କମାଇବା ପାଇଁ ଉଦ୍ୟମ କରାଯିବା ସହ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ନୂଆ ମେକାନିଜିମ୍ ସହ କାର୍ଯ୍ୟ କରିବୁ। ଯେକୌଣସି ଅପରାଧ ଘଟୁ, ତାକୁ ସଠିକ୍ ତଦନ୍ତ ସହ ଶୀଘ୍ର ସମାଧାନ କରିବାର ପ୍ରୟାସ କରିବା ସହ ସିସିଟିଭି ସର୍ଭିଲାନ୍ସ ବଢ଼ାଇବାର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯଦି କୌଣସି କ୍ରାଇମ୍ ଘଟୁଛି, ତାହେଲେ ତାକୁ କେମିତି ଆମେ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିପାରିବୁ, ତାକୁ ନେଇକି ଆମେ ଷ୍ଟେପ୍ସ ନେବୁ। ସିସିଟିଭି ସର୍ଭିଲାନ୍ସ ମଧ୍ୟ ଆମେ ବଢ଼ାଇବା ପାଇଁ କଂକ୍ରିଟ୍ ଷ୍ଟେପ୍ସ ନେବୁ। ତାପରେ ଆକ୍ସେସିବିଲିଟି ସିନିୟର ଅଫିସର୍ସରେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ମୋରଠୁ ଷ୍ଟାର୍ଟ କରିବି। ଯେମିତି ମୋର ଯେଉଁ ଅଫିସିଆଲ ନମ୍ବର ଅଛି 8280338302, ଇଏ ନମ୍ବର ଉପରେ ହ୍ୱାଟ୍ସଆପ୍ ରହିବ। ତ ଯେକୌଣସି ସିଟିଜନ୍ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ और ଯାହା ବି ଲିଗାଲି ସମ୍ଭବ ଥିବ, ସେଇଟା ଆମେ ସମାଧାନ କରିବାରେ ଚେଷ୍ଟା କରିବୁ। ତାପରେ 112 emergency response support system ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ରିଭ୍ୟୁ କରାଯିବ और ଆମେ ଚେଷ୍ଟା କରିବୁ କେମିତି ଆମେ ରେସ୍ପନ୍ସ ଟାଇମ୍କୁ ମିନିମମ୍ କରିପାରିବୁ। ତାପରେ ଆମର ବ୍ୟବହାରକୁ और ଭଲ କରିବା ପାଇଁ ସବୁ ଅଫିସର ମାନରେ ଆମେ ଟ୍ରେନିଂ କରାଇବାର ଚେଷ୍ଟା କରିବୁ। ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ଅଛି, ସେଇଠୁ ଆମେ ଦେଖିବୁ କି ଇମୋସନାଲ ଇଣ୍ଟେଲିଜେନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କିଛି ଟ୍ରେନିଂ ସେସନ୍ କରାଇବା ପାଇଁ। ତାପରେ ଇନଭେଷ୍ଟିଗେସନକୁ और ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ସବୁ ସବ୍ ଇନ୍ସପେକ୍ଟର୍ସ, ଏଏସ୍ଆଇ ସମସ୍ତଙ୍କର ପରଫର୍ମାନ୍ସକୁ ଆମେ ରେଗୁଲାରଲି ରିଭ୍ୟୁ କରିବୁ, ମନିଟର କରିବୁ। ତାଙ୍କର ଉପରେ ଏସିପି, ଏଡିସିପି ମାନଙ୍କୁ ମେଣ୍ଟର ହିସାବରେ, ଗାଇଡ଼ ହିସାବରେ ଆମେ ରଖିବୁ, ତାକି ଇନଭେଷ୍ଟିଗେସନ ଆମର ଫାଷ୍ଟ ହେଇପାରିବ और ଇମ୍ପାର୍ସିଆଲ ରହିବ। ତାପରେ ଯେଉଁ ଭଲନରେବଲ୍ ଗ୍ରୁପ୍ସ ଅଛନ୍ତି, women, senior citizen, children, SC, ST groups, ସମସ୍ତ ମାନେ ସେଫ୍ଟି ଆମେ ଏନସୋର କରିବୁ। ତାଙ୍କର ବର୍ତ୍ତମାନ ବି ଗୁରୁତ୍ୱ ଦିଆଯାଉଛି, ଯେଉଁ ବି ଅପରାଧ ଭଲନରେବଲ୍ ଗ୍ରୁପ୍ସ ଅଗେନଷ୍ଟରେ ହେଉଛି, ତ ତାକୁ କଣ୍ଟିନ୍ୟୁ କରିବୁ, ଆମେ ସିରିୟସଲି ନେବୁ और ଜଲ୍ଦିରୁ ଜଲ୍ଦି ସେ ସବୁ କ୍ରାଇମ୍ସକୁ ଆମେ ଡିଟେକ୍ଟ କରିବୁ। ଆମ ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୋଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ସାଇବର କ୍ରାଇମ୍ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସାଇବର ଥାନାକୁ ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ ମଧ୍ୟ କରାଯାଇଛି, ଏସିପି ଲେଭେଲ୍ ଅଫିସର ସେଠି ପୋଷ୍ଟ ହେଇଛନ୍ତି। ତ ମୁଁ और ଚେଷ୍ଟା କରିବି ସାଇବର ଥାନା ଅଫିସିଆଲ ମାନେ ସାଙ୍ଗରେ ଡିସ୍କସ୍ କରିକି କି କେମିତି ଆମେ ସାଇବର ଥାନାକୁ और ଷ୍ଟ୍ରେନ୍ଥେନ୍ କରିପାରିବୁ। ତାପରେ ଟେକ୍ନୋଲୋଜିକୁ ଆମେ ୱାଇଡଲି ୟୁଜ୍ କରିବୁ, ଚାହେ ସେଠି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ କି ଆମର ସିସିଟିଏନ୍ଏସ୍ ହଉ, ତ ତାକୁ ଆମେ और ଇମ୍ପ୍ରୁଭ୍ କରିବାର ଚେଷ୍ଟା କରିବୁ।
ସେ ଆହୁରି କହିଛନ୍ତି ଯେ ପୋଲିସର ବ୍ୟବହାରକୁ ଆହୁରି ଭଲ କରିବା ଦିଗରେ ଯତ୍ନବାନ ହେବୁ। ଏଥିପାଇଁ ବିଶ୍ୱବିଦ୍ୟାଳୟ ଓ କଲେଜରେ ପ୍ରଶିକ୍ଷଣ ଦିଆଯିବ। ତଦନ୍ତକୁ ଶୀଘ୍ର କରାଯିବ। ଏଥିପାଇଁ ସବୁ ସବ୍ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟକୁ ପ୍ରତିଦିନ ମନିଟରିଂ କରାଯିବ। ଏସ୍ପି, ଡିଏସ୍ପିଙ୍କୁ ମେଣ୍ଟର ଓ ଗାଇଡ୍ ହିସାବରେ ରଖାଯିବ। ସମ୍ବେଦନଶୀଳ ଗ୍ରୁପର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବଡ଼ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ କି ରାଜ୍ୟ ଓ ରାଜ୍ୟ ବାହାରର ଭିଆଇପି ଓ ଭିଭିଆଇପିଙ୍କ ମେଳି ହେଉଛି, ତାକୁ ସୁରକ୍ଷା ସହ ଶୃଙ୍ଖଳିତ ଭାବେ କିଭଳି ସୁରୁଖୁରୁରେ କରିହେବ, ଅତୀତର ଅନୁଭବ ଓ ଅଭିଜ୍ଞତାକୁ ପାଥେୟ ସହ ସମସ୍ତ ମାନବ ସମ୍ବଳର ଉପଯୋଗ କରି ଏହାକୁ ସଫଳ କରାଯିବ। ତେବେ ଦାୟିତ୍ୱ ଗ୍ରହଣ କରିବାର ଆଜି ପ୍ରଥମ ଦିନରେ ନୟାପଲ୍ଲୀର ନୂଆ ଥାନାକୁ ଡିଜିପି ଓ ସିପିଙ୍କୁ ସହ ଆସି ବୁଲି ଦେଖିଲେ ନୂତନ ଡିସିପି। ଭୁବନେଶ୍ୱରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।